ଦ୍ୱାପର ଯୁଗରେ ପିତାମହ ଭୀଷ୍ମ ଆଜ୍ଞା ଜଣେ ମହାନ ଯୋଦ୍ଧା ଥିଲେ। ଆଜ୍ଞା, ସେ ଇଚ୍ଛା ମୃତ୍ୟୁର ବର ପାଇଥିଲେ ଏବଂ ପିତାଙ୍କ ସତ୍ୟ ରକ୍ଷା କରି ଆଜୀବନ ସେ ବ୍ରହ୍ମଚାରୀ ହୋଇଥିଲେ। କାହିଁକି, ସେ ବିଷୟରେ ଆଜି ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ପିତାମହ ଭୀଷ୍ମଙ୍କ ପ୍ରକୃତ ନାମ ହେଉଛି ଦେବବ୍ରତ। ନିଜ ଜନ୍ମିତ ପୁତ୍ର ହସ୍ତରେ ପିତା ନିଧନ ତଥା ମା ସତ୍ୟବତୀଙ୍କର ପୁତ୍ରଙ୍କୁ ସିଂହାସନ ଦେବା ପାଇଁ ଦେବବ୍ରତ ପ୍ରତିଜ୍ଞା କଲେ ଯେ ସେ ବିବାହଘର ହେବେ ନାହିଁ କି ସିଂହାସନରେ ବସିବେ ନାହିଁ। ଏପରି ଭୀଷ୍ମ ପ୍ରତିଜ୍ଞା ପାଇଁ ଆଜ୍ଞା ତାଙ୍କ ନାମ ସଂସାରରେ ଭୀଷ୍ମ ନାମରେ ପ୍ରଖ୍ୟାତ ହୋଇଥିଲା। ଆଜ୍ଞା, ମାତା ଗଙ୍ଗାଙ୍କ ଠାରୁ ଇଚ୍ଛା ମୃତ୍ୟୁ ବର ପାଇଥିବା ଏତେ ବଡ଼ ବୀର ମୃତ୍ୟୁ ଶଯ୍ୟାରେ ଶରଶଯ୍ୟାରେ କାହିଁକି ପଡ଼ିଲେ, ଏ ବିଷୟରେ ଆସନ୍ତୁ ଏବେ ଶୁଣିବା। ଆଜ୍ଞା, ଏକଦା ବର୍ଷା ଦିନେ ଦେବବ୍ରତ ଘୋଡ଼ାରେ ବସି ଜଙ୍ଗଲରେ ଯାଉଥିବା ସମୟରେ ଏକ ଛୋଟ ନାଳରେ ଏକ ସର୍ପ ଭାସି ଯାଉଥିବା ଦେଖି ନିଜ ଶରମୁନରେ ସେ ସାପଟିକୁ ଦୂରକୁ ଫୋପାଡ଼ି ଦେଲେ। ସେ ସର୍ପ ଏ ବିପଦରୁ ଉଦ୍ଧାର ହୋଇ ଏକ ବଡ଼ ବିପଦ ତଥା ସିଜୁବୁଦା ଅଥବା କଣ୍ଟକଯୁକ୍ତ ଗଛରେ କଣ୍ଟାବିଦ୍ଧ ହୋଇ ଲାଗି ରହିଲା। ସେଠାରୁ ସେ ବାହାରି ପାରିଲା ନାହିଁ। ସର୍ପ ରାଗି ଯାଇ ଅଭିଶାପ ଦେଲା ଯେ ମୋତେ ଉଦ୍ଧାର କରିବାକୁ ଯାଇ ଯେପରି କଣ୍ଟାରେ ନିକ୍ଷେପ କଲ ଓ ଏହା ମୋ ମୃତ୍ୟୁର କାରଣ ହେଲା ହବ, ତୁମେ ସେପରି ମରିବା ସମୟରେ ଶରଶଯ୍ୟାରେ ପଡ଼ି ମରିବ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।